ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ବିବାଦରେ ପୂର୍ଣ୍ଣଛେଦ ପକାଇବା ପାଇଁ ଅନୁଗୁଳରେ ପହଞ୍ଚିଛନ୍ତି ରାଜ୍ୟ ସଂସ୍କୃତି ବିଭାଗ ନିର୍ଦେଶକ ରଞ୍ଜନ ଦାସ। ନିର୍ଦେଶକଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଛି। କିଭଳି ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସଠିକ୍ ଏବଂ ନିର୍ଭୁଲ ଭାବରେ ସ୍ଥାପନ କରାଯାଇପାରିବ ଏବଂ ବାଜିରାଉତ ଛାତ୍ରାବାସର ପୁନରୁଦ୍ଧାର ହୋଇପାରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛି ସ୍ୱତନ୍ତ୍ର ଟିମ୍। ପ୍ରତିମୂର୍ତ୍ତି ବିବାଦରେ ଯେଉଁମାନେ ଦୋଷୀ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଇସାରା ଦେଇଛନ୍ତି ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ।
ଅନୁଗୁଳରେ ପ୍ରତିମୂର୍ତ୍ତି ବିବାଦରେ ପଡ଼ିବ ପୂର୍ଣ୍ଣଛେଦ। ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ ଦାସଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ଏକ 11 ଜଣିଆ ଟିମ୍ ଅନୁଗୁଳ ଗସ୍ତ କରି ପୁଙ୍ଖାନୁପୁଙ୍ଖ ତର୍ଜମା କରିଛନ୍ତି। ବାଜିରାଉତ ଛାତ୍ରାବାସ ସମେତ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିବା ଗୋପବନ୍ଧୁ ପାର୍କ ଓ ଅନ୍ୟାନ୍ୟ ସ୍ଥାନ ବୁଲି ଦେଖିବା ସହ ଟିମ୍ ଅନୁଗୁଳ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ନବକୃଷ୍ଣ ଚୌଧୁରୀଙ୍କ ନାତୁଣୀଙ୍କ ସହ ଅନ୍ୟ ବୁଦ୍ଧିଜୀବୀଙ୍କ ସହିତ ମଧ୍ୟ ଆଲୋଚନା କରି ବାଜିରାଉତ ଛାତ୍ରାବାସର ପୁନରୁଦ୍ଧାର ନେଇ ମତ ରଖିଛନ୍ତି ସଂସ୍କୃତି ନିର୍ଦ୍ଦେଶକ।
ସ୍ବର୍ଗତ ଚୌଧୁରୀଙ୍କର ଯେଉଁ ପ୍ରତିମୂର୍ତ୍ତି ଉଠାଇ ନିଆଯାଇଛି, ତା ବଦଳରେ ଆଉ ଗୋଟେ ଭବ୍ୟ ପ୍ରତିମୂର୍ତ୍ତି ତିଆରି କରି ଗୋଟେ ଉପଯୁକ୍ତ ସ୍ଥାନରେ ଆମେ ବସାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏ ବାଜିରାଉତ ଛାତ୍ରାବାସକୁ ମଧ୍ୟ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ, ଗୋଟେ ଶିକ୍ଷଣୀୟ ସ୍ଥଳୀ ହିସାବରେ ତାକୁ ବିକଶିତ କରିବା ପାଇଁ ପଦକ୍ଷେପ ନିଆଯିବ।
ଗତ ଏପ୍ରିଲ 1 ତାରିଖ ପବିତ୍ର ଉତ୍କଳ ଦିବସ ଅବସରରେ ଅନୁଗୁଳର ଗୋପବନ୍ଧୁ ପାର୍କଠାରେ 11 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ସେମାନଙ୍କ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ପବିତ୍ର ମୋହନ ପ୍ରଧାନ, ବିଛନ୍ଦ ଚରଣ ପ୍ରଧାନ, ରଘୁନାଥ ନନ୍ଦ, ହୃଷିକେଶ ତ୍ରିପାଠୀ, କୃତିବାସ ରଥ, ହୃଷିକେଶ ପ୍ରଧାନ, ଗୌତମ ପ୍ରଧାନ, ଦିବାକର ପ୍ରଧାନ ଓ ବ୍ରଜସୁନ୍ଦର ଦାସ ପ୍ରମୁଖଙ୍କ ପ୍ରତିମୂର୍ତ୍ତି ସ୍ଥାନ ପାଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ବଡ଼ ଓଲଟପାଲଟ ଅଧିକ ଅସନ୍ତୋଷ ସୃଷ୍ଟି କରିଥିଲା। ଗାନ୍ଧୀବାଦୀ ନେତାଙ୍କ ଧୋତି କୁର୍ତ୍ତା ବଦଳରେ ଫୁଲ୍ ପ୍ୟାଣ୍ଟ ଓ ସାର୍ଟ କିଏ ତିଆରି କଲା ସୃଷ୍ଟି କରିଥିଲା ଅସନ୍ତୋଷ। ବିଭିନ୍ନ ମହଲରୁ ପ୍ରବଳ ସମାଲୋଚନା ପରେ ଶେଷରେ ରାଜ୍ୟ ସରକାର ହସ୍ତକ୍ଷେପ କରିଛନ୍ତି। ତିଆରି ହୋଇଥିବା ସମସ୍ତ ପ୍ରତିମୂର୍ତ୍ତିକୁ ଏବେ ଘୋଡ଼େଇ ଦିଆଯାଇଛି।
ଏଇ ଯୋଉ କମିଟି ଆସିଲା, ଏଥିରେ ଆପଣ ଖୁସି ତ? କ'ଣ
ଲାଗୁଛି, ଆଶାର ସଞ୍ଚାର ହେଉଛି। ମୋର କୌଣସି ଇଏ ନଥିଲା, ଖାଲି ବିକୃତ ମୂର୍ତ୍ତି ନ କରନ୍ତୁ, ଯଦି କରିଛନ୍ତି ତାହେଲେ ତାକୁ ଠିକ ଭାବରେ କରନ୍ତୁ।
ଯୋଉଠି ପ୍ରାୟୋରିଟି, ସେନ୍ସ ଅଫ୍ ପ୍ରାୟୋରିଟି ନଥିବ, ସେଗୁଡ଼ା ହେଉଛି ଭଲଗାରିଟି ବୋଲି କୁହାଯାଏ ଇଂରାଜୀରେ, ଆମେ ଅଶ୍ଳୀଳତା। ତେଣୁ ମୁଁ ଜମା ସେ ମୂର୍ତ୍ତି କି ଗୁରୁତ୍ୱ ଦେଉନି। ମୂର୍ତ୍ତିରେ ଲୁଙ୍ଗି ପିନ୍ଧନ୍ତୁ, ସେ ଅଣ୍ଡରୱେୟାର ପିନ୍ଧନ୍ତୁ, ମୁଁ ସେତେ ସହି। କିନ୍ତୁ ଯାହା କହିଲେ ଅପା, କରନ୍ତୁନି ମୂର୍ତ୍ତି, ଯଦି କରୁଛନ୍ତି ଅସମ୍ମାନ କରନ୍ତୁନି। ଖାଲି ତାଙ୍କୁ ଅସମ୍ମାନ କରାଏନି, ସେଠି ଅନେକର ମୂର୍ତ୍ତି ଅଛି ଯାହାଙ୍କ ତଳେ ତାଙ୍କ ନାଁ ଲେଖା ହେଇଛି, ଭୁଲ ନାଁ ଲେଖା ହେଇଛି।
ପ୍ରଶ୍ନ ଉଠୁଛି, କେଉଁଠାରୁ ପ୍ରତିମୂର୍ତ୍ତି ପାଇଁ ସଂଗ୍ରହ ହୋଇଥିଲା ଫଟୋ? ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ପୂର୍ବରୁ ସେମାନଙ୍କର ଦାୟାଦମାନଙ୍କ ସହିତ ଆଲୋଚନା କରାଯାଏ। ପୁରୁଖା ବ୍ୟକ୍ତିମାନଙ୍କୁ ନେଇ କମିଟି ଗଠନ କରାଯାଏ। ଏହାପରେ ସଂସ୍କୃତି ବିଭାଗରୁ ଅନୁମତି ନେଇ ସ୍ଥାପନ କରାଯାଇଥାଏ ପ୍ରତିମୂର୍ତ୍ତି। ଏସବୁ ନିୟମକୁ ଉଲ୍ଲଂଘନ କରାଯାଇଥିବାରୁ ଏପରି ଅବସ୍ଥା ଦେଖିବାକୁ ମିଳିଛି। ତେବେ ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କ ଗସ୍ତ ଏହି ମୂର୍ତ୍ତି ବିବାଦ ଥମେଇବ ବୋଲି ଆଶା କରାଯାଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଚୋରା ମଦ ଗଞ୍ଜେଇ ବେପାରକୁ ବିରୋଧ କରି ଶତାଧିକ